ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ହେଲ୍ଦି ମୁଗ ଡାଲିରେ ପାମ୍ପଡ଼ି ରେସିପି। ବହୁତ ହି ଟେଷ୍ଟି ଆଉ ଇଜି ରେସିପି। ଆକୁ ଆପଣମାନେ ବର୍ଷା ଦିନରେ କିମ୍ବା ସକାଳେ ସନ୍ଧ୍ୟାବେଳେ ସ୍ନାକ୍ସ ବନେଇକି ଖାଇପାରିବେ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ସକାଳ ହେଉ କିମ୍ବା ସନ୍ଧ୍ୟା ହେଉ, ଯେବେ ଝୁପୁ ଝୁପୁ ବରଷା ହୁଏ, କିଛି ଛଣାଛଣି କରିକି ଖାଇବାକୁ ବହୁତ ହି ଭଲ ଲାଗେ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୁଗ ଡାଲିରେ super tasty healthy snacks recipe. ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ଛୋଟରୁ ବଡ଼ ଯାଏ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ଏଇଠି ଦେଖନ୍ତୁ, ମସୁରୀ ଡାଲିକୁ 3-4 ଘଣ୍ଟା ବତୁରେଇକି ଭଲ ଭାବରେ ଧୋଇକି ଛାଣିକି ରଖିଛି। ଏଇଠି ମୁଁ ଅଧା ଗିନା ମସୁରୀ ଡାଲି ନେଇଛି। ଯଦି ମେଜରମେଣ୍ଟ ହିସାବରେ ଆମେ ସବୁ ଜିନିଷ ପକେଇକି ସ୍ନାକ୍ସ ବନେଇବା, ତାହେଲେ ବହୁତ ହି ଟେଷ୍ଟ ଲାଗିବ। ଏଇଠି ମୁଗ ଡାଲିକୁ ବି ସେମିତି 3-4 ଘଣ୍ଟା ବତୁରେଇକି ଭଲ ଭାବରେ ଧୋଇକି ଛାଣିକି ରଖିଛି। ଆପଣ ଯଦି ଅଧିକ ସ୍ନାକ୍ସ ବନେଇବେ, ଅଧିକ ଡାଲି ପକେଇ ପାରିବେ। ଏଇଠି ମୁଁ ଦୁଇ ପ୍ରକାର ଡାଲି ପକେଇକି ବନେଇବି, ସେଥିପାଇଁ ଅଧା ଗିନା ଅଧା ଗିନା ନେଇଛି। ଆପଣ ଯଦି ଗୋଟେ ପ୍ରକାର ଡାଲି ପକେଇକି ବନେଇବେ, ତାହେଲେ ଗୋଟେ ଗିନା ମୁଗ ଡାଲି ପକେଇକି ବନେଇବେ। ତାପରେ ଦେଖନ୍ତୁ, ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ଗରମ ହେଇଗଲାଣି, ସେଥିରେ 2 ଚାମଚ ଖଣ୍ଡେ ତେଲ ପକେଇ ନେଉଛି। ତେଲ ଏବେ ଗରମ ହେଇଗଲାଣି, ସେଥିରେ ଜିରା 1 ଚାମଚ ପକେଇ ନେଉଛି। ଜିରା ଏବେ ଫୁଟିଗଲାଣି, ବତୁରେଇକି ରଖିଥିବା ମସୁର ଡାଲିକୁ ପକେଇ ନେଉଛି। ତାପରେ ବତୁରେଇକି ରଖିଥିବା ମୁଗ ଡାଲିକୁ ପକେଇ ନେଉଛି। ଭଲ କଲର୍ ଆସିବା ପାଇଁ ଅଧା ଚାମଚ ହଳଦୀ ପାଉଡ଼ର ପକେଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକେଇ ନେଉଛି। ତାପରେ ମସୁରୀ ଡାଲି ଆଉ ମୁଗ ଡାଲି ସହିତ ଭଲ ଭାବରେ ଏମିତି ମିକ୍ସ କରିଦେବା। ଦେଖନ୍ତୁ, ମୁଗ ଡାଲି ଆଉ ମସୁର ଡାଲି ସହିତ ଭଲ ଭାବରେ ମିକ୍ସ କରିଦେଇଛି। ଆମେ ଅଧା ଗିନା ଗୋଟେ ଗିନା ଡାଲି ପକେଇଥିଲେ, ସେଥିପାଇଁ ଗୋଟେ ଗିନା ପାଣି ପକେଇ ନେବା। ତାପରେ ପାଣି ସହିତ ମୁଗ ଡାଲିକୁ ଭଲ ଭାବରେ ମିଶାଇ ନେବା। ତାପରେ ଗ୍ୟାସର ଫ୍ଲେମ୍କୁ ଲୋ କରିକି କଭର ଦେଇକି ଆକୁ 10 ମିନିଟ୍ ଘୋଡ଼େଇ ଦେବା, ଯେମିତି ଟିକେ ସିଝିଯିବ। ପୁରା ଡାଲି ଭଳିଆ ଆକୁ ସିଝେଇବାନି, 80% କିମ୍ବା 85% ଆକୁ ସିଝେଇ ନେବା। 10 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, ଏଇଟା ଏବେ ଟିକେ ସିଝିଗଲାଣି, ତାର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ପୁରା ଡାଲି ଭଳିଆ ସିଝେଇକି ଆକୁ ଯଦି ସ୍ନାକ୍ସ ବନେଇବା, ତାହେଲେ ଟିକେ ଭଲ ଲାଗିବନି। ଏଇଟା ଏବେ ସିଝିଛି କି ନାହିଁ ହାତରେ ଚେକ୍ କରିନେବା। ଦେଖନ୍ତୁ, ଏଇଟା ଏବେ 80% ସିଝି ଯାଇଛି। ଆଉ ବେଶୀ ସମୟ ଆକୁ ସିଝେଇବାନି, ବେଶୀ ସମୟ ସିଝେଇଲେ ପୁରା ଡାଲି ଭଳିଆ ହେଇଯିବ। ସେଥିପାଇଁ ଗ୍ୟାସକୁ ବନ୍ଦ କରିକି ଆକୁ କଭର ଦେଇକି କିଛି ସମୟ ଏମିତି ଛାଡ଼ିଦେବା ଥଣ୍ଡା ହେବାକୁ। ଗ୍ୟାସକୁ ବନ୍ଦ କରିକି ଆକୁ ଯଦି କଭର ଦେଇକି ଘୋଡ଼େଇ ଦେବା, ତଳେ ଯେତିକି ପାଣି ଅଛି ଡାଲି ସହିତ ଆବଜର୍ଭ କରିଦେବ ଆଉ ଡାଲିଟା ଭଲ ଭାବରେ ସିଝିଯିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନମକିନି ବନେଇବା ପାଇଁ ଆମେ ପ୍ରଥମେ ଡୋ ବନେଇବା। ସେଥିପାଇଁ ଗୋଟେ ବାଉଲଟେ ନେଇଛି। ଯେଉଁ ଗିନାରେ ମାପିକି ଅଧା ଅଧା ଗିନା ଗୋଟେ ଗିନା ଡାଲି ପକେଇ ନେଇଥିଲେ, ସେଇ ଗିନାରେ ମାପିକି 2 ଗିନା ଅଟା ପକେଇ ନେଉଛି। ଯେଉଁ ଗିନାରେ ମାପିକି 2 ଗିନା ଅଟା ପକେଇ ନେଇଥିଲେ, ସେଇ ଗିନାରେ ମାପିକି ଅଧା ଗିନା ସୁଜି ପକେଇ ନେଉଛି। ଏଇଠି ମୁଁ ବାରିକି ବାଲା ସୁଜି ନେଇଛି। ଯଦି ଅଟା ସହିତ ସୁଜି ପକେଇକି ଆମେ ନମକିନି ବନେଇବା, ତାହେଲେ କ୍ରିସ୍ପି ଆଉ କୁରକୁରା ହେବ, ଖାଇବାକୁ ଟେଷ୍ଟ ଲାଗିବ। ତାପରେ ଗୋଟେ ବଡ଼ ଚାମଚ ଚିଲି ଫ୍ଲେକ୍ସ ପକେଇ ନେଉଛି। ଆପଣଙ୍କ ପାଖରେ ଯଦି ଚିଲି ଫ୍ଲେକ୍ସ ନଥିବ, ଲଙ୍କା ପାଉଡ଼ର ପକେଇଲେ ବି ଚଳିବ। ଯଦି ପିଲାମାନଙ୍କୁ ରାଗ ପସନ୍ଦ ନାହିଁ, ଲଙ୍କା ପାଉଡ଼ର ସ୍କିପ୍ ବି କରିପାରିବେ। ତାପରେ ଅଜୁଆଣି ଗୋଟେ ଚାମଚ ହାତରେ କ୍ରସ୍ କରିକି ପକେଇ ନେଉଛି। ଅଜୁଆଣି ପକେଇଲେ ଜଲ୍ଦି ଜୀର୍ଣ୍ଣ ହେଇଯିବ, ନମକିନି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇ ନେଉଛି। ତାପରେ ବ୍ଲାକ୍ ଲୁଣ ଅଧା ଚାମଚ ପକେଇ ନେଉଛି। ବ୍ଲାକ୍ ଲୁଣ ନମକିନରେ ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। କଡ଼ି ପତା ଗ୍ୟାସରେ ଡ୍ରାଏ କରିକି ହାତରେ ଟିକେ କ୍ରସ୍ କରିକି ପକେଇ ନେଉଛି। କଡ଼ି ପତା ସ୍ନାକ୍ସରେ ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବାସ୍ନା ବି ଭଲ ଆସିବ। ତାପରେ ତେଲ 2 ଚାମଚ ଖଣ୍ଡେ ପକେଇ ନେଉଛି। ଏଥିରେ କମ୍ ତେଲ ପକେଇ ନେଉଛି, କାହିଁକିନା ଡାଲିରେ ଆମେ ତେଲ ପକେଇଥିଲେ, ସେଥିରେ ବି ପାଣି ଥିଲା। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଅଟା ସହିତ ତେଲ ଯେମିତି ସବୁଆଡ଼କୁ ଭଲ ଭାବରେ ଭିଜିଯିବ, ହାତରେ ଏମିତି ଖାସ୍ତା ହେଲା ପର୍ଯ୍ୟନ୍ତ ଏମିତି ମିଶାଇ ନେବା। ଏପଟେ ଦେଖନ୍ତୁ, ଡାଲି ଏବେ ଭଲ ଭାବରେ ଥଣ୍ଡା ହେଇଯାଇଛି। ଯେତିକି ପାଣି ଥିଲା ସବୁ ଡାଲି ସହିତ ଆବଜର୍ଭ ହେଇଯାଇଛି।
ଅଟା ସହିତ ଡାଲି ଏବେ ମିଶାଇ ନେବା। ଡାଲିକୁ ଯଦି ଭଲ ଭାବରେ ସିଝେଇକି ଆକୁ ପାମ୍ପଡ଼ି ବନେଇବା, ଏତେ ଟେଷ୍ଟ ଲାଗିବନି। ଡାଲିକୁ ଯଦି 80% କିମ୍ବା 85% ସିଝେଇକି ଆକୁ ପାମ୍ପଡ଼ି ବନେଇବା, ବହୁତ ହି ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ଏସବୁକୁ ଭଲ ଭାବରେ ଚକଟି ନେବା ଅଟା do ପରି। ଅଟା ସହିତ ଡାଲିକୁ ଭଲ ଭାବରେ ଚକଟି ନେବା। ଯଦି ଦରକାର ହେବ, ଟିକେ ଟିକେ ପାଣି ଦେଇକି କେୟାରଫୁଲି ଚକଟି ନେବା ଅଟା do ପରି। ଏକାଥରକେ ପାଣି ପକେଇକି ଚକଟିଲେ ପାଣିଆ ହେଇଯିବ। ଆମେ ମେଜରମେଣ୍ଟ ହିସାବରେ ସବୁ ଜିନିଷ ପକେଇଛେ, ସେଥିପାଇଁ ଟିକେ ଟିକେ ପାଣି ଦେଇକି କେୟାରଫୁଲି ଆକୁ ଚକଟି ନେବା। ଦେଖନ୍ତୁ, ମୁଗ ଡାଲି ଆଉ ଅଟାକୁ ଭଲ ଭାବରେ ଚକଟି ନେଇଛି। ବେଶୀ ପତଳା ହେଇନି କି ବେଶୀ ଗାଢ଼ା ହେଇନି, ପରଫେକ୍ଟ ହେଇଛି। ଆକୁ କଭର ଦେଇକି 10 ମିନିଟ୍ ଘୋଡ଼େଇ ଦେଉଛି, ଯେମିତି ସଫ୍ଟ ହେଇଯିବ ଭଲ ଭାବରେ। 10 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, ଆଗ ଅପେକ୍ଷା ଏବେ ଟିକେ ସଫ୍ଟ ହେଇଯାଇଛି। ପୁଣି ଆକୁ ଗୋଟେ ମିନିଟ୍ ଯାଏଁ ଚକଟି ନେଉଛି, ଯେମିତି ଭଲ ଭାବରେ ସଫ୍ଟ ହେଇଯିବ। ଦେଖନ୍ତୁ, ପୁଣି ଏବେ ଚକଟିଲା ପରେ କେତେ ଭଲ ଭାବରେ ସ୍ମୁଥ୍ ହେଇଯାଇଛି। ତାପରେ ଚାଲନ୍ତୁ ଆମେ ଏବେ ବେଲିବା, କ୍ରିସ୍ପି କ୍ରିସ୍ପି ପାମ୍ପଡ଼ି ବନେଇବା। ତାପରେ ଏଥିରୁ ଅଳ୍ପ ଅଳ୍ପ କରିକି ନେଇକି ବେଲି ନେବା, ରୁଟି ଗୁଳାଠୁ ଟିକେ ବଡ଼। ତାପରେ ହାତରେ ଆକୁ ରୁଟି ଗୁଳା ପରି ଗୋଲ ଗୋଲ କରିଦେବା। ତାପରେ ଆକୁ ବେଲି ନେବା। ତାପରେ ଡୋରେ ଅଟା ଚୁନା ଟିକେ ପକେଇକି ଆକୁ ବେଲି ନେବା, ନହେଲେ ତଳେ ଲାଗିଯିବ। ଏଇଠି ମୁଁ ଅଟା ଚୁନା ପକେଇକି ବେଲି ନେଉଛି, ତଳେ ଚିପକିକି ଲାଗିବନି। ଆପଣଙ୍କ ଇଚ୍ଛା, ଆପଣ ଏମିତି ଅଟା ଚୁନା ପକେଇକି ବେଲି ନେବେ, ନହେଲେ ଖାଲିରେ ବି ବେଲିଲେ ଚଳିବ।
ଦେଖନ୍ତୁ, ପୁରା ପତଳା ଟାଇପ୍ର କରିକି ବେଲି ନେଇଛି। ଏଇ ଟାଇପ୍ର ବେଲି ନେଲେ କ୍ରିସ୍ପି ଆଉ କୁରକୁରା ହେବ। ତାପରେ ତାର ଚାରିପଟୁ ସାଇଡ଼ରୁ ଏମିତି ସମାନ ଭାବରେ କାଟି ନେବା। ଏମିତି କାଟିଲେ ତାର ସେପ୍ ସାଇଜ୍ ଭଲ ଭାବରେ ହେବ, ସୁନ୍ଦର ଦେଖାଯିବ।
ନମକିନି ହେଉ କିମ୍ବା ଯେକୌଣସି ଖାଇବା ଜିନିଷ ହେଉ, ଆମେ ଯଦି ସୁନ୍ଦର ଭାବରେ ବନେଇବା, ତାହେଲେ ଖାଇବାକୁ ଇଚ୍ଛା ନଥିଲେ ବି ଖାଇବାକୁ ଇଚ୍ଛା ହେବ। ତାପରେ ଆକୁ ଆମେ 2 ଇଞ୍ଚ ଲେଖା ଛାଡ଼ିକି କାଟି ନେବା। ଯଦି ସମାନ ଭାବରେ କାଟିକି ଆମେ ବନେଇବା, ତାହେଲେ ନମକିନି ସୁନ୍ଦର ଦେଖାଯିବ। ଚାରିପଟୁ ସମାନ ଭାବରେ କାଟିଲା ପରେ ତାକୁ 2 ଇଞ୍ଚ ଲେଖା ଛାଡ଼ିକି 3 ପିସ୍ କରିକି କାଟି ନେବା। ପୁଣି ତାକୁ ଓଲଟେଇକି 2 ଇଞ୍ଚ ଲେଖା ଛାଡ଼ିକି 3 ପିସ୍ କରିକି କାଟି ନେବା। ପୁଣି ତାକୁ ସ୍କୋୟାର ସାଇଜ୍ କରିକି ମଝିରୁ ତେର୍ଛା କରିକି କାଟି ନେବା। ମାର୍କେଟରୁ କିଣିବା କ'ଣ ଦରକାର କହିଲେ, ଘରେ ଯେତିକି ଜିନିଷ ଅଛି ସେସବୁକୁ ନେଇକି ଆମେ ମାର୍କେଟଠୁ ଆହୁରି ବଢ଼ିଆ ନମକିନି ବନେଇ ପାରିବା। ଦେଖନ୍ତୁ, ତେର୍ଛା କରିକି କାଟି ନେଇଛି, କେତେ ସୁନ୍ଦର ଦେଖାଯାଉଛି। ସବୁ ଅଟା ଡୋକୁ ଏଇ ଟାଇପ୍ର ଆମେ ବନେଇ ନେବା। ତାପରେ ଏସବୁକୁ ପ୍ଲେଟ୍କୁ ରଖିନେବା। ଆଉ ଯେତିକି ଅଛି ଏଇ ପ୍ରୋସେସ୍ରେ ସବୁକୁ ବନେଇ ନେବା। ପୁଣି ଥରେ ଅଟା do ଆଣିକି ଆକୁ ହାତରେ ଗୋଲ ଗୋଲ କରିବା, ଅଟା ଡୋଠୁ ଟିକେ ବଡ଼ ସାଇଜ। ତାପରେ ଅଟା ଚୁନା ଟିକେ ପକେଇକି ଆକୁ ବେଲି ନେବା, ତଳେ ଚିପକିକି ଲାଗିବନି। ମୁଁ ଅଟା ଚୁନା ପକେଇକି ବେଲି ନେଉଛି, ତଳେ ଚିପକିକି ଲାଗିବନି। ଆପଣ ବେଲିଲା ସମୟରେ ଯଦି ଚିପକିକି ଲାଗିବନି, ତାହେଲେ ଅଟା ଚୁନା ନ ପକେଇକି ଏମିତି ପ୍ଲେନରେ ବେଲିଲେ ବି ଚଳିବ। ଏଇଠି ପତଳା ପତଳା କରିକି ବେଲି ନେଉଛି। ପତଳା ପତଳା କରିକି ବେଲିଲେ କୁରକୁରା ଆଉ କ୍ରିସ୍ପି ହେବ।
ତାପରେ ରୁଟିର ଚାରିପଟକୁ ଏମିତି ସମାନ ଭାବରେ ସ୍କୋୟାର ସାଇଜରେ କାଟି ନେବା। ତାପରେ ରୁଟିର ସାଇଡ଼ ସାଇଡ଼ରୁ ସମାନ ଭାବରେ ଚାରିପଟକୁ ସ୍କୋୟାର ସାଇଜରେ କାଟି ନେବା।
ରୁଟିର ଚାରିପଟୁ ଯେତିକି ସବୁ ବଳିଲା, ତାକୁ ବାହାର କରିକି ବାଉଲରେ ରଖିନେବା। ପୁଣି ଥରେ ବନେଇଲା ସମୟରେ ଚକଟିକି ତାକୁ ବନେଇ ନେବା। ମଝିରୁ ଏମିତି 2 ପିସ୍ କରିକି କାଟି ନେବା। ତାପରେ 2 ଇଞ୍ଚ ଲେଖା ଛାଡ଼ିକି ଆକୁ 3 ପିସ୍ କରିକି କାଟି ନେବା। ତାପରେ ମଝିରୁ ଏମିତି କ୍ରସ୍ କରିକି କାଟି ନେବା। ଏଠି ମୁଁ ଟ୍ରିଆଙ୍ଗଲ କରିକି କାଟି ନେଉଛି। ଆପଣଙ୍କ ଇଚ୍ଛା, ଲମ୍ବା ଲମ୍ବା କିମ୍ବା ଗୋଲ ଗୋଲ କରିକି କାଟି ପାରିବେ। ଦେଖନ୍ତୁ, ଟ୍ରିଆଙ୍ଗଲ କରିକି କାଟି ନେଇଛି, କେତେ ବଢ଼ିଆ ଦେଖାଯାଉଛି। ଆପଣ ଏଇ ପ୍ରୋସେସରେ କାଟିବେ କିମ୍ବା ଗୋଲ ଗୋଲ କରିକି କିମ୍ବା ଲମ୍ବା ଲମ୍ବା କରିକି କାଟି ନେବେ, ଆପଣଙ୍କ ଇଚ୍ଛା ଅନୁସାରେ। ତାପରେ ଆକୁ ବାହାର କରିନେବା, ଏମିତି ଅଲଗା ଅଲଗା କରିକି ରଖିନେବେ। ଯଦି ଅଟା ଚୁନା ଦେଇକି ଆକୁ ବେଲି ନେବେ, ତାପରେ ତାପରେ ରଖିଲେ ଚିପକିକି ଲାଗିବେନି। ଯଦି ଅଟା ଚୁନା ନ ପକେଇକି ବେଲିବେ, ତାପରେ ତାପରେ ରଖିଲେ ଚିପକିକି ଲାଗିଯିବ। ସେଥିପାଇଁ ସାଙ୍ଗେ ସାଙ୍ଗେ ବେଲିକି ସାଙ୍ଗେ ସାଙ୍ଗେ ଫ୍ରାଏ କରିନେବେ। ଯେତିକି ଅଟା do ଅଛି, ଏଇ ପ୍ରୋସେସରେ ସବୁକୁ ବନେଇକି ରଖିଦେଉଛି।
ଦେଖନ୍ତୁ, ସବୁ ଅଟା ଡୋକୁ ଟ୍ରିଆଙ୍ଗଲ କରିକି କାଟି ନେଇଛି, କେତେ ବଢ଼ିଆ ଦେଖାଯାଉଛି। ଏଥିରେ ଅଟା ଚୁନା ପକାଇକି ବେଲି ନେଇଛି, ସେଥିପାଇଁ ଚିପକିକି ଲାଗିବନି। ଆପଣ ଯଦି ଅଟା ଚୁନା ନ ପକାଇକି ବେଲିବେ, ଡାଇରେକ୍ଟ ବେଲିକି ଫ୍ରାଏ କରିନେବେ। ଏବେ ଚାଲନ୍ତୁ, ଆକୁ ଆମେ ଏବେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ନମକିନକୁ ଫ୍ରାଏ କରିବା ପାଇଁ ତେଲକୁ ଗରମ କରିକି ରଖିଛି। ତେଲକୁ ପୁରା ବେଶୀ ଗରମ କରିକି ରଖିବେନି। ବେଶୀ ଗରମ କରିକି ରଖିଲେ ନମକିନ ପକାଇଲା ପରେ ସାଙ୍ଗେ ସାଙ୍ଗେ ଜଳିଯିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଟିକେ ଟାଇମ୍ ଦେଇକି ଯଦି ଆମେ ନମକିନକୁ ଫ୍ରାଏ କରିନେବା, ତାହେଲେ ନମକିନ କ୍ରିସ୍ପି ଆଉ କୁରକୁରା ହେବ, ଖାଇବାକୁ ଭଲ ଲାଗିବ। ତାକୁ ମଝିରେ ମଝିରେ ଏପଟ ସେପଟ କରିକି ପଲଟାଉଥିବେ, ନହେଲେ ଗୋଟେ ସାଇଡ଼ରୁ ପୋଡ଼ିଯିବ। ଯଦି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତେଲକୁ ବେଶୀ ଗରମ କରିକି ଆକୁ ଫ୍ରାଏ କରିନେବେ, ଉପରୁ ଜଳିଯିବ, ଭିତରୁ ସଫ୍ଟ ରହିଯିବ, ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ପାମ୍ପଡ଼ି ଭଲ ଭାବରେ ଫ୍ରାଏ ହେଇଗଲାଣି, ବହୁତ ବଢ଼ିଆ କଲର୍ ଆସିଗଲାଣି। ଏବେ ଆଉ ବେଶୀ ସମୟ ଆକୁ ଫ୍ରାଏ କରିବାନି। ଆକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଇଟା ଫ୍ରାଏ କରିଦେଲା ପରେ କେତେ ବଢ଼ିଆ ଦେଖାଯାଉଛି, କ୍ରିସ୍ପି ଆଉ କୁରକୁରା। ପ୍ଲେଟ୍ରେ ରଖିଲା ପରେ କେତେ ଜୋରେ ସାଉଣ୍ଡ ଆସୁଛି ଦେଖନ୍ତୁ। ଆଉ ଯେତିକି ଅଛି ସେଇ ପ୍ରୋସେସରେ ସବୁକୁ ଫ୍ରାଏ କରିନେଉଛି।
ଅଳ୍ପ ଅଳ୍ପ କରିକି ସବୁ ପାମ୍ପଡ଼ିକୁ ଫ୍ରାଏ କରିନେବା। ବେଶୀ ପକାଇଲେ ସେଇଟା ଭଲ ଭାବରେ କୁରକୁରା ଆଉ କ୍ରିସ୍ପି ହେବନି। ମଝିରେ ମଝିରେ ଏପଟ ସେପଟ କରୁଥିବା। ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଆକୁ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କ୍ରିସ୍ପି ଆଉ କୁରକୁରା। ଆଉ ଯେତିକି ଅଛି ଏଇ ପ୍ରୋସେସରେ ସବୁକୁ ଫ୍ରାଏ କରିନେଉଛି। ଦେଖନ୍ତୁ, ସୁପର ଟେଷ୍ଟି ହେଲ୍ଦି ପାମ୍ପୁଡ଼ି ଆମର ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି। ଏଥିରୁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, କେତେ ଜୋରେ ଏଇଟା ସାଉଣ୍ଡ ଆସୁଛି, କେତେ ବଢ଼ିଆ ଭାବରେ କ୍ରିସ୍ପି ଆଉ କୁରକୁରା ହେଇଛି। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।
ଆପଣ ଏମିତି କଣ୍ଟେନର ରଖିକି ଷ୍ଟୋର କରିକି ମାସେ ପର୍ଯ୍ୟନ୍ତ ଖାଇପାରିବେ। ବେଶୀ ବି ଜିନିଷ ଲାଗେନି, କିଛି ବି ଝିନଝଟ ନାହିଁ। ଘରେ ଯେତିକି ଜିନିଷ ଥିଲା ସେସବୁକୁ ନେଇକି ଏମିତି ସୁପର ଟେଷ୍ଟି ହେଲ୍ଦି ପାମ୍ପଡ଼ି ବନେଇକି ଖାଆନ୍ତୁ। ବହୁତ ହି ବହୁତ ହି ଟେଷ୍ଟ ଲାଗିବ। ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇ ଟିପ୍ସ ଗୁଡ଼ିକ ଫଲୋ କରିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ରେସିପିରେ।